ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରା ଜଜ୍ କୋର୍ଟରେ ନବ ଦାସଙ୍କ ପୂର୍ବତନ ପିଏସ୍ଓଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି। ମିତ୍ରଭାନୁ ଦେଓଙ୍କ ସହ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କର ସାକ୍ଷ୍ୟ ଗ୍ରହଣ ହୋଇଛି। ମିତ୍ରଭାନୁ ଦେଓ ପଛ ଗାଡ଼ିରେ ବସିଥିଲେ ଓ ଗୁଳି ଖାଇଥିବା ବ୍ୟକ୍ତିଙ୍କୁ ଦେଖିନାହିଁ, ମାତ୍ର କିଏ ଗୋଟେ ଗୁଳି ମାରିଦେଇଥିବା ବୋଲି ନବ ଦାସ କହିଥିଲେ ଓ ମୁଁ ଶୁଣିଛି ବୋଲି ସାକ୍ଷ୍ୟ ଦେଇଥିଲେ। ଏହି ସମୟରେ ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ ଚୌଦ୍ୱାର ଜେଲରୁ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର ହୋଇଥିଲେ। ଏନେଇ ଅଭିଯୁକ୍ତଙ୍କର ଓକିଲ ନରେଶ ନାୟକ ସୂଚନା ଦେଇଛନ୍ତି। 2023 ଜାନୁଆରୀରେ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଗୋପାଳ ଦାସ।
ସାକ୍ଷ୍ୟ ଗ୍ରହଣ ପାଇଁ ମାନ୍ୟବର ଅଦାଲତଙ୍କ ତତ୍ପରତା ଦେଖାଉଛନ୍ତି। ପ୍ରତ୍ୟେକ ମାସରେ ସାକ୍ଷ୍ୟ ଗ୍ରହଣ କରାଯାଉଛି, 2ଟାରୁ 3ଟା 4ଟା ବି ସାକ୍ଷ୍ୟ ଗ୍ରହଣ ହେଉଛି। ତ ସେ ଭିତରୁ ଆଜି 2 ଜଣ ସାକ୍ଷ୍ୟ ଆସିଥିଲେ। 39, 38 ନମ୍ବର ଏବଂ 39 ନମ୍ବର ସାକ୍ଷ୍ୟ ଆଜି ଗ୍ରହଣ କରିଛନ୍ତି ମାନ୍ୟବର ଅଦାଲତ, ଝାରସୁଗୁଡ଼ା ଏଡିସନାଲ ସେସନ୍ସ ଜଜ୍। ଏବଂ ଏଥିରେ ପୂର୍ବତନ ପିଏସ୍ଓ ମିତ୍ରଭାନୁ ଦେଓଙ୍କର ସାକ୍ଷ୍ୟ ଗ୍ରହଣ କରାଯାଇଛି, ଯେଉଁଟାକି ଜଣେ ଇମ୍ପୋର୍ଟାଣ୍ଟ ସାକ୍ଷୀ ହିସାବରେ ସେ ଆସିଥିଲେ। ଆଉ ଆମେ ଗୋପାଳ ଦାସଙ୍କର ଓକିଲ ହିସାବରେ ତାଙ୍କୁ ଆମେ ଜେରା କରିଥିଲୁ।
ସମ୍ବଲପୁର ଡିଅର ପାର୍କ ବାହାରେ ଜଙ୍ଗଲରେ ଲାଗିଲା ନିଆଁ। ତଳେ ପଡ଼ିଥିବା ଶୁଖିଲା ପତ୍ରରେ କେହି ନିଆଁ ଲଗାଇଦେବା କାରଣରୁ ନିଆଁ ଧୀରେ ଧୀରେ ଆଗକୁ ବ୍ୟାପିଥିଲା। ଖବର ପାଇ ନିଆଁକୁ ଆୟତ୍ତ କରିବା ପାଇଁ ବନ ବିଭାଗ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭା ଆରମ୍ଭ କରିଥିଲେ। ପାଣି ସ୍ପ୍ରେ କରି ନିଆଁ ଲିଭାଇବା ସହ ଲିଫ୍ ବ୍ଲୋୟର ଜରିଆରେ ପଡ଼ିଥିବା ଶୁଖିଲା ପତ୍ରଗୁଡ଼ିକୁ ଉଡ଼ାଇ ଦିଆଯାଇଥିଲା। ଏବେ ନିଆଁ ଆୟତ୍ତ ହେବା ସହିତ ଲିଭି ଯାଇଥିବା ଡିଏଫ୍ଓ ସୂଚନା ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ ତଳଗଜଠାରେ ଉଲୁଣ୍ଡାରେ ଏକ ନୂତନ କ୍ରସର ସ୍ଥାପନା ହୋଇଛି। ପଞ୍ଚାୟତର ବିନା ଅନୁମତିରେ କ୍ରସର ସ୍ଥାପନା କରାଯାଉଥିବାର ଅଭିଯୋଗ ହୋଇଛି। କ୍ରସର ଦ୍ୱାରା ଆଖପାଖ ଗାଁ ଲୋକେ ପ୍ରଭାବିତ ହେବେ, ଚାଷ ଜମି ନଷ୍ଟ ହେବ ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ପଥରଲା ପଞ୍ଚାୟତ ସରପଞ୍ଚଙ୍କ ସହିତ ଗାଁ ଲୋକେ ବଲାଙ୍ଗୀର ଆସି ଉପଜିଲ୍ଲାପାଳଙ୍କ ନିକଟରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଯେନ୍ ତଲଗଛରେ ଯେନ୍ ନୂଆ କ୍ରସର ଯେନ୍ ହେଇଛେ, ସେ ଷ୍ଟାର୍ଟିଂ କଲାନ ପରେ ସେ ଇଲିଗାଲ ହିସାବେ ସେ ଷ୍ଟାର୍ଟିଂ କରିଛେ। ତାର ମାନେ ସେଟା ତ କୁହାହେଇଛେ, ମନା କରାହେଇଛେ, ସେ ଆମର ପରମିଶନ ବି ନି ନେବାର, ବିନା ପରମିଶନରେ ସେ ଖୋଲି ଦେଇଛେ। ତାକେ ପ୍ରଶାସନକେ ଆମେ ଜଣାବାର ଲାଗି ଚାହୁଁଛେ, ସେ ବନ୍ଦ କରୁନ୍।
ତଲଗଜ ମୌଜାର ଛେଲିଆପାଟ ପର୍ବତ ତଳେ ଆମର ଜମି ଭିତରେ ଗୋଟେ କ୍ରସରଟେ ତିଆରି ହେଉଛି। ଆମେ ସୋର ପାଇଲୁ ଯେନ୍ତା ଗତ 16/12/2024ରେ ଆମେ ଅଭିଯୋଗ କରିଥିଲୁ ବନ୍ଦ କରବାର ଲାଗି, କିଛି ତାର ଉପରେ ପଦକ୍ଷେପ ନେବାର ଦ୍ୱାରା ଆଜି ଆମେ ଆଇସୁ।
ତଳଗଜରୁ ଆସିଥିଲେ ତାଙ୍କ ସରପଞ୍ଚଙ୍କ ସାଙ୍ଗରେ, ସେମାନେ ତାଙ୍କର ପିଟିସନଟା ଦେଇଛନ୍ତି ରିଲେଟେଡ୍ ଟୁ ଯେଉଁ ନୂଆ ଏଷ୍ଟାବ୍ଲିଶମେଣ୍ଟ ହେଉଛି କ୍ରସରଟା। ଦୁଇ ତିନିଟା ପଏଣ୍ଟ ସେମାନେ କହିବାକୁ ଚାହୁଁଥିଲେ। ଗୋଟେ ରିଲେଟେଡ୍ ଟୁ ପଲ୍ୟୁସନ୍, ତ ପଲ୍ୟୁସନ୍ ଅଥରିଟିକୁ ଫରୱାର୍ଡ଼ କରିଦିଆଯିବ କନସର୍ନ ଦେଖିବା ପାଇଁ, ତ ଏଇଟା ଡିଷ୍ଟାନ୍ସ ହିସାବରେ ଆକ୍ଚୁଆଲି ତାର କେତେ ଏଫେକ୍ଟ କରିବ କ'ଣ। ଦ୍ୱିତୀୟ ଜିନିଷ ରହିଲା ରିଲେଟେଡ୍ ଟୁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ନେଇକି, ସେ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବାଲା ରିଲେଟେଡ୍ କେସ୍ଟା ଆମର ତହସିଲଦାରଙ୍କ ଥ୍ରୁରୁ ଭେରିଫାଏ କରିକି ଯଦି କୌଣସି ପ୍ରକାର ଆଟେମ୍ପ୍ଟ ସେ ନେଉଛି to build any kind of structure in ମାନେ government land, it will be evicted.
Sambalpur ଜିଲ୍ଲାରେ ଖରିଫ ଧାନ ବିକ୍ରି ଟୋକନ ସମସ୍ୟାକୁ ନେଇ ଚାଷୀଙ୍କର ଆନ୍ଦୋଳନ। ସେହିଭଳି ରବି ଧାନ ଚାଷ ପାଇଁ ସେବା ସମବାୟ ସମିତିରେ ୟୁରିଆ ସାର ଉପଲବ୍ଧ ନ ହେବା, ନାନୋ ୟୁରିଆ ନେବାକୁ ଚାଷୀମାନଙ୍କୁ ବାଧ୍ୟ କରାଯିବା ଏବଂ ସାରର କୃତ୍ରିମ ଅଭାବ ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ ଓ ଡିଆରସିଏସ୍ଙ୍କ ଅଫିସ ଘେରାଉ କରିଥିଲେ ଚାଷୀ।
ୟୁରିଆ ଆଜ୍ଞା କାମ ନାଇଁ ଦେବାର କେତେ, ପୁରା ବିଲକୁଲ ଡୁପ୍ଲିକେଟ ସାର ହେ। ଆଉ ଦେଖୁন ଆଜ୍ଞା, ଚାଷୀ ମାନେ ସେ ସାର ଲାଗି ଆନ୍ଦୋଳନ କରବେ, ସେ ଧାନ କିଣା ବିକା ଲାଗି ଆନ୍ଦୋଳନ କରବେ, ଅଫିସ ଅଫିସ ଦୌଡ଼ବେ, ଟାର୍ଗେଟ ଟୋକନ ଲାଗି ବି ଆନ୍ଦୋଳନ କରବେ, ଅଫିସ ମାନଙ୍କୁ ଦୌଡ଼ବେ। ଇ କେନ୍ତା ସରକାର ଯେ ମହା ମୁସ୍କିଲ, ପୁରା ଲାଜ ଲାଗୁଛି ଆମକୁ ମାନଙ୍କୁ, ସରକାର କି ଲାଜ ଲାଗବାର କଥା କହିଲା।
ଚାଷୀ ଅଭିଯୋଗ କରିଛନ୍ତି ଯେ ଏବେ ରବି ଧାନ ବେଉଷଣ ଶେଷ ପର୍ଯ୍ୟାୟରେ, କିନ୍ତୁ ସୋସାଇଟି ମାନଙ୍କରେ ୟୁରିଆ ସାର ମିଳୁନାହିଁ। କିନ୍ତୁ ଘରୋଇ ସାର ଡିଲରମାନେ ଚଢ଼ା ଦରରେ ସାର ବିକୁଛନ୍ତି, ନାନୋ ୟୁରିଆ ସାର ନେବାକୁ ବାଧ୍ୟ କରୁଛନ୍ତି। ଫଳରେ ଚାଷୀ ଶୋଷଣର ଶିକାର ହେଉଛନ୍ତି। ସମସ୍ୟାର ସମାଧାନ ନ ହେଲେ ଆଗକୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ଏନେଇ ଡିଆରସିଏସ୍ କହିଛନ୍ତି ଯେ ଅଭିଯୋଗର ଯାଞ୍ଚ କରାଯିବ ଓ ଚାଷୀ କିପରି ସାର ସମସ୍ୟା ଭୋଗିବେ ନାହିଁ ସେଥିପାଇଁ ପଦକ୍ଷେପ ନିଆଯିବ।
ଆମର ରବି ଚାଷର ଶେଷ ପର୍ଯ୍ୟାୟ ଆସିଲାନ। ଏବେ ୟୁରିଆ ସାରର ବହୁତ ଜରୁରୀ ହେ ଚାଷୀ ପାଖେ। ତ ଆମର ପ୍ରତ୍ୟେକ ଯେତିକି ସୋସାଇଟି ଅଛି, କୌଣସି ସୋସାଇଟିରେ ୟୁରିଆ ସାର ଭରପୁର ନାଇଁନ, ମାନେ ସପ୍ଲାଇ ନାଇଁନ, କିନ୍ତୁ ପ୍ରାଇଭେଟ ଡିଲର ମାନଙ୍କର ପାଖେ ଭରପୁର ଅଛି ଆଉ ବହୁତ ହାଇ ରେଟରେ ବିକ୍ରି ହଉଛି। ଆଉ ତାରପରେ ଯେହେତୁ ମାନେ ସରକାର ଟାଇ ଅପ୍ ଅଛି, ମାନେ ଇଫକୋର ୟୁରିଆ ମଗାଉଛନ୍ ଆଉ ଇଫକୋର ୟୁରିଆ ସାଙ୍ଗେ ମାନେ ଗୋଟେ ନାନୋ ୟୁରିଆ କେ ଟ୍ୟାଗ କରୁଛନ୍, ଯେନ୍ଟା କି ବାଧ୍ୟବାଧକତା କରିଥିଲେ।
ଦ୍ୱିତୀୟ ଦିନରେ ପହଞ୍ଚିଲା କେନ୍ଦୁପତ୍ର କର୍ମଚାରୀଙ୍କ ଆନ୍ଦୋଳନ। ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ କେନ୍ଦୁପତ୍ର କର୍ମଚାରୀ ସଂଘର ଡାକରାରେ ଆନ୍ଦୋଳନ ଚାଲିଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ରେଞ୍ଜରେ ମଧ୍ୟ କେନ୍ଦୁପତ୍ର କର୍ମଚାରୀମାନେ ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ସମ୍ବଲପୁର ଡିଭିଜନ ଅନ୍ତର୍ଗତ ଉଲୁଣ୍ଡା ବ୍ଲକରେ ବିଭିନ୍ନ ରେଞ୍ଜ ସମେତ ରେଢ଼ାଖୋଲ ଡିଭିଜନ ଅଧୀନରେ ଥିବା ଅମରପାଲିରେ ମଧ୍ୟ ଆନ୍ଦୋଳନରେ ବସିଛନ୍ତି କର୍ମଚାରୀ। ଦାବି ସମୂହ ପୂରଣ ନହେଲେ ଆସନ୍ତା 27 ତାରିଖରେ କର୍ମଚାରୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଧମକ ଦେଇଛନ୍ତି।
ଦାବି ସରକାରଙ୍କ କରି ଆସୁଛୁ, କିନ୍ତୁ ଦାବି ପୂରଣ ନାଇଁ ହେବା। 17ଟା ଦାବିକେ ନେଇକିରି ଆମେ ଏବେ 2 ଦିନ ହେଲାନ ଗଣ ମାନେ ଧାରଣାରେ ଆମେ ବସିଛୁ। ଆମର ବହଲପଦର ରେଞ୍ଜ 42ଟା ଫଡ଼ିର ମୁନ୍ସି, ଚପରାସି, ତୁଳାଲି, ଗୁଛା କଟାଳି, ବନ୍ଧାଲି ସବେ ଆସି ଗଣଧାରଣା ଦେଇଛୁ।
ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ରେଢ଼ାଖୋଲ ଡିଭିଜନ ଅଧୀନସ୍ଥ ବହଲପଦର ରେଞ୍ଜର ସିଜନାଲ କର୍ମଚାରୀ, ତୁଲାଲି, ବନ୍ଧେଇ ଭାଇମାନେ, ୱାଚର ଭାଇମାନେ, ଏମିତିକିରି 4500 5000 ଜନସଂଖ୍ୟା ତାମାନେ ଆମର ଅଧୀନରେ ବହଲପଦର କାମ କରୁଛନ୍। ବହୁତ ବହୁତ ଦୁଃଖର ବିଷୟ ଯେ ବର୍ଷନୁ ବର୍ଷ ଧରିକିରି ସିଜନାଲ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହେଲେ ବି ସରକାର ଦୃଷ୍ଟି ଆକର୍ଷଣ ନାଇଁ କରବା। ହେଥିର୍ ଲାଗି ସରକାରଙ୍କ ତାର ବିରୋଧରେ ଆମର କେନ୍ଦୁପତ୍ର ଡିଭିଜନ ତାମାନେ ସଂଘ ଦ୍ୱାରା 2 ଦିନ ଡାକରା ଦିଆହେଇଛେ।
ବନାଗ୍ନି ସଚେତନତା ନେଇ ସମ୍ବଲପୁର ବାମରା ବନଖଣ୍ଡ କାର୍ଯ୍ୟାଳୟଠାରେ ଏକ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ଜଙ୍ଗଲରେ ଗ୍ରୀଷ୍ମ ଋତୁ ଆରମ୍ଭ ହେବା ମାତ୍ରକେ ନିଆଁ ଲାଗିବା ଆରମ୍ଭ ହୋଇଯାଇଥିବା ବେଳେ ବିଶେଷ କରି ବନାଗ୍ନି ମନୁଷ୍ୟକୃତ ହୋଇଥାଏ। ଏହାର କାରଣ ଓ ନିରାକରଣ ନେଇ ଆଜି ବାମରା ବନଖଣ୍ଡ କାର୍ଯ୍ୟାଳୟଠାରେ ଏକ ସଚେତନତା କାର୍ଯ୍ୟକ୍ରମ ସହ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବାମରା ବ୍ଲକ ଅଧ୍ୟକ୍ଷା ପିଙ୍କି ଧରୁଆ, ବନଖଣ୍ଡ ଅଧିକାରୀ ବିକ୍ରମଦେବ ପଟ୍ଟନାୟକ ମିଳିତ ଭାବରେ ଏହି ରଥର ଶୁଭାରମ୍ଭ କରିଛନ୍ତି।
ଆମର ବନାଗ୍ନି କିପରି ହ୍ରାସ ପାଇବ, ସେଥିପ୍ରତି ଆମେ ଜନସାଧାରଣଙ୍କ ନିକଟରେ ଜାଗରଣ ସୃଷ୍ଟି କରିବା ପାଇଁ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମର ନେଇଛୁ। ସେଥିରେ ପ୍ରଥମ ଭାବରେ ଆମେ ସଚେତନତା ରଥ ବାହାର କରିଛୁ। ତା ସହିତ ଆମର ବିଭିନ୍ନ ଗାଁ ମାନଙ୍କରେ ଆମର ବୈଠକ କରାଯାଉଛି। ପଞ୍ଚାୟତ ମାନଙ୍କରେ ସରପଞ୍ଚ ମାନଙ୍କର ଅଧ୍ୟକ୍ଷତାରେ ମଧ୍ୟ ବୈଠକ କରାଯାଉଛି।
ଆମର ଅଞ୍ଚଳ ଏଇଟା ହେଲା ଆମର ବାମରା ବନଖଣ୍ଡ ଅଞ୍ଚଳ, ମାନେ ଡିଏଫ୍ ଅଫିସରେ ଆୟୋଜିତ ହେଇଥିବା ଆମର ସଚେତନତା ରଥ। ସେ ରଥ ଯୋଗୁଁ ଲୋକଙ୍କ ସଚେତନ ହେବା।
ସମଗ୍ର ହିନ୍ଦୁ ସମାଜ କୋଇଡ଼ା ପକ୍ଷରୁ ବିଶାଳ ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋଇଡ଼ା ବାବା ଲଙ୍ଗଳେଶ୍ୱର ମନ୍ଦିରରୁ ଏକ ବିଶାଳ ଶୋଭାଯାତ୍ରା କୋଇଡ଼ା ସହର ପରିକ୍ରମା କରି ପୁନଃ ସେହି ମନ୍ଦିର ପ୍ରାଙ୍ଗଣରେ ପହଞ୍ଚି ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ସଭାରେ କୋଇଡ଼ା ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ବରେଣ୍ୟ ଅତିଥି ଯୋଗ ଦେଇଥିଲେ। ସନାତନୀ ସଂସ୍କୃତି, ଐତିହ୍ୟ, ପରମ୍ପରା, ହିନ୍ଦୁ ଏକତା, ପୂର୍ବପୁରୁଷଙ୍କ ଅବଦାନ ଏବଂ ଜୋର ଜବରଦସ୍ତ ପ୍ରଲୋଭନ ଦେଖାଇ ଧର୍ମାନ୍ତୀକରଣକୁ ବିରୋଧ କରି ଏହାକୁ ବନ୍ଦ କରିବାକୁ ଚେତାବନୀ ଦେଇଥିଲେ।
କାର୍ଯ୍ୟକ୍ରମ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଶତବାର୍ଷିକ ଉତ୍ସବରେ ଯୋଉ ତୃତୀୟ ଫେଜରେ 1000ରୁ ଅଧିକ ଆମର ପଶ୍ଚିମ ଓଡ଼ିଶାରେ ହିନ୍ଦୁ ସମ୍ମିଳନୀ ହେଉଛି, ସେ ହିନ୍ଦୁ ସମାଜ ଭିତରୁ ଇଏ ଗୋଟିଏ ହିନ୍ଦୁ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯୋଉ ପଞ୍ଚ ପରିବର୍ତ୍ତନ ଆହ୍ୱାନ ଦେଇଛି ଦେଶକୁ, ୟାକୁ ସମାଜକୁ ଜଣେଇବା ଏବଂ ଏଥିରେ ହିନ୍ଦୁ ସମାଜକୁ ଭାଗ ନେବା ପାଇଁ ଆହ୍ୱାନ କରିବା ଇଏ ସମ୍ମିଳନୀର ଉଦ୍ଦେଶ୍ୟ।
ଆଉ ଏଇ ଟାଇପର କାର୍ଯ୍ୟକ୍ରମ ସବୁ ଜାଗାରେ ହେବାର କଥା, କାରଣ ହିନ୍ଦୁ ଯଦି ଜାଗ୍ରତ ହେବନି, ଆମେ ଆମର ଦେଶର ଯୋଉ ଡେମୋଗ୍ରାଫି ଅଛି, ଯୋଉ ଯାହା ଚେଞ୍ଜ ହେବାକୁ ଯାଉଛି, ସେଟା ଆମେ ବଞ୍ଚେଇ ପାରିବା ନାହିଁ। ହିନ୍ଦୁକୁ ସଶକ୍ତ ହେବା ବହୁତ ହି ଆବଶ୍ୟକ ଅଛି।
ବାବା ଧବଳେଶ୍ୱର ପୀଠରେ ସରିଯାଇଛି ମହାଶିବରାତ୍ରି ମେଳା। ବଲାଙ୍ଗୀର ଜିଲ୍ଲା ସଇଁତଳା ଡୁଙ୍ଗୁରିରେ ଥିବା ଏ ପୂଜାରେ ବାବା ଧବଳେଶ୍ୱର ପୂଜା ପାଉଛନ୍ତି। ଚଳିତ ବର୍ଷ ସ୍ୱତନ୍ତ୍ର ଭାବରେ ବାବାଙ୍କ ପୀଠରେ ମହାଶିବରାତ୍ରି ମେଳା ପାଳନ ହୋଇଛି। ଭକ୍ତମାନେ ଉଜାଗର ରହି ଶିବରାତ୍ରି ପାଳନ କରିଥିବା ବେଳେ ପାଖରେ ପୂଜା କରି 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା।
ଉର୍ଦ୍ଧ୍ୱ ହେଲା ଆମର ଇନେ ଶିବରାତ୍ରି ମହାସମାରୋହ ପାଳିତ ହଉଛେ। ଇନେ ନାମଯଜ୍ଞ ହଉଛେ। ହଜାର ହଜାର ଭକ୍ତ ଇନେ ରୁଣ୍ଡ ହେଇଛନ୍ ଯେ ଧବଳେଶ୍ୱର ବାବାଙ୍କ ପ୍ରତି ସମସ୍ତଙ୍କର ଗୋଟେ ଆଶା ଆକାଂକ୍ଷା ରହୁଛେ।
ପଇସା ଲୋଭ ଦେଖାଇ ଠକିନେଲେ ଏଟିଏମ୍ କାର୍ଡ, ସିମ୍ ଓ ପାସବୁକ୍। ଏହି ସାଇବର ଠକଙ୍କ ପର୍ଦ୍ଦାଫାଶ କରି 5 ଜଣ ଆନ୍ତଃରାଜ୍ୟ ଠକଙ୍କୁ ଗିରଫ କଲା କେନ୍ଦୁଝର ଟାଉନ ଥାନା ପୋଲିସ। ଏମାନଙ୍କଠାରୁ 2ଟି ବାଇକ୍, 6ଟି ମୋବାଇଲ ଫୋନ୍, 38ଟି ଏଟିଏମ୍ କାର୍ଡ ଓ 91ଟି ସିମ୍ କାର୍ଡ ଜବତ ହୋଇଛି। ଏମାନେ ଲୋକଙ୍କଠାରୁ ସିମ୍ କାର୍ଡ ନେଇ ସେମାନଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲି ଝାଡ଼ଖଣ୍ଡରେ ବିକ୍ରି କରୁଥିଲେ। ଏହିସବୁ ଆକାଉଣ୍ଟ ଦ୍ୱାରା 1,14,12,600 ଟଙ୍କା ଠକେଇ ହୋଇଥିବା ପୋଲିସ ସୂଚନା ଦେଇଛି।
ଲୋକାଲ ଲୋକ, ଏଇ କେଉଁଝରର ଶୁଆକାଠିର ଲୋକ, ସେ ଯେଉଁ ବାହାରିଆ ଲେବର ଆସିକି, ଝାଡ଼ଖଣ୍ଡରୁ ଲେବର ଆସି ଯେଉଁ କାମ କରୁଛନ୍ତି, ତାଙ୍କୁ ସିମ୍ ବିକ୍ରି କରୁଛନ୍ତି 5000ରେ। ଏବଂ ସେ ଲୋକ ସେ ସିମ୍କୁ ଯେଉଁଟା ଝାଡ଼ଖଣ୍ଡର ଯେଉଁ ଜାମତରା, ନାରାୟଣପୁର ସେ ଏରିଆର ଯେଉଁମାନେ ମୁଖ୍ୟ ଲୋକ, ଯେଉଁମାନେ ଫ୍ରଡଷ୍ଟର, ସେମାନଙ୍କୁ 10,000ରେ ବିକ୍ରି, 10,000 ଟଙ୍କାରେ ବିକ୍ରି କରୁଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ମୁଖ୍ୟ ବଜାରରେ ଏକ ସପିଂ ମଲ୍ରେ କାର୍ଯ୍ୟରତ ସେଲ୍ସ ଗାର୍ଲଙ୍କ ମୃତ୍ୟୁ। ମ୍ୟାନେଜରଙ୍କୁ ଦାୟୀ କଲେ ଯୁବତୀଙ୍କ ବାପା। ଝିଅକୁ ବ୍ଲାକମେଲ କରିବା ସହ ଖାଦ୍ୟରେ ସ୍ଲୋ ପଏଜନ ଦେଇ ମାରିଥିବା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ ବାସୁଦେବପୁର ଥାନାରେ କେସ୍ ରୁଜୁ ହୋଇଛି। ମ୍ୟାନେଜର ରାହୁଲଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ରାହୁଲଙ୍କ ମୋବାଇଲ ଜବତ କରାଯିବା ସହ ସେ ରହୁଥିବା ଭଡ଼ାଘର ଓ ସପିଂ ମଲ୍ରେ କାର୍ଯ୍ୟରତ ଅନ୍ୟ କର୍ମଚାରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଅଧିକ ତଥ୍ୟ ପଦାକୁ ଆସିବ ବୋଲି ମୃତ ଯୁବତୀଙ୍କ ବାପା କହିଛନ୍ତି। ମାଟି ଅତଡ଼ା ଖସି ଶ୍ରମିକ ମୃତ। ଆନନ୍ଦପୁର ଥାନା ତେନେଇପାଳ ଗାଁ ନିକଟରେ ମେଗା ଲିଫ୍ଟ ପଏଣ୍ଟ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ମୃତକ ସ୍ଥାନୀୟ ସନ୍ତୋଷପୁର ଗାଁର ସୁଦର୍ଶନ ନାୟକ। ତେବେ ଏଭଳି ଘଟଣାକୁ ନେଇ ଠିକା ସଂସ୍ଥାକୁ ଦାୟୀ କରିଛନ୍ତି ସେଠାରେ କାର୍ଯ୍ୟରତ ଥିବା ଶ୍ରମିକ ଓ ପରିବାର ଲୋକେ। ଜୀବନକୁ ବିପଦରେ ପକାଇ ପାଇପଲାଇନ ଖଞ୍ଜା କାମ କରୁଥିଲେ ମଧ୍ୟ ଶ୍ରମିକଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବାର ଅଭିଯୋଗ କରିଛନ୍ତି ଶ୍ରମିକ। ଏନେଇ କମ୍ପାନୀ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜ୍ଞା, ସେ ଯୋଉ ଗୋଟେ ପାଇପ୍ କାମ ହେଇଛି, ଜେସିବି ଖୋଳି ଦେଇଥିଲା ଗାଢାରେ, ପାଇପ୍ ପକେଇ ଦେଇଛି। ପକେଇ ଦେଇକି ମସଲା ଫସଲା ଫେଣ୍ଟିକି ଆଜ୍ଞା ସେ ଯୋଉ ଜଏଣ୍ଟ ଗୁଡା ନେଇକି ମସଲା ମାରିଥାନ୍ତେ, ଆଉ ଖାଇବା ଟାଇମ ସେତିକା ବେଳେ ହେଇଯାଇଛି। ସେମାନେ ଖାଇବାକୁ ଉଠୁଛନ୍ତି, ଜଷ୍ଟ ମାଟି ଆନ୍ତଳାଟି ଖସିଗଲା। ସେଫ୍ଟି ଜିନିଷ ଆଜ୍ଞା ସେଠି କିଛି ନାହିଁ।
ବାଇକ୍ର ବିକଟାଳ ଶବ୍ଦ ଉପରେ ବ୍ରେକ୍ ଲଗାଇବାକୁ ସମ୍ବଲପୁର ପୋଲିସର ଅଭିଯାନ। ମୋଡିଫାଏଡ୍ ସାଇଲେନ୍ସର ଲାଗିଥିବା ଗାଡ଼ିକୁ ଯାଞ୍ଚ କରି ନେଉଛି କାର୍ଯ୍ୟାନୁଷ୍ଠାନ। କେବଳ ଟାଉନ ଥାନା ଅଞ୍ଚଳରେ ଗତ 6 ମାସରେ 250ରୁ ଉର୍ଦ୍ଧ୍ୱ ସାଇଲେନ୍ସର ସିଜ୍ କରାଯାଇ ଗାଡ଼ି ମାଲିକମାନଙ୍କୁ ଫାଇନ୍ କରାଯାଇଛି। ଏବେ ଏହି ଧରପଗଡ଼ ଆଗକୁ ବି ଜାରି ରହିବ ବୋଲି ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତିରେ ଗାଡି ଗୁଡାକ ଯାଉଛନ୍ତି, ଯୋଉଟା ମଡିଫାଏଡ ସାଇଲେନ୍ସର ଲଗେଇକି ବିକଟାଳ ଶବ୍ଦ କରିକିରି, ତ ସେଥିରେ ଲୋକଙ୍କୁ ବି ବହୁତ ଅସୁବିଧା ହଉଛି। ତ ସେଥିରେ ତାରି ଆଧାରରେ ଆମର ବର୍ତ୍ତମାନ ଲାଷ୍ଟ 6 ମନ୍ଥସ ଭିତରେ ଆମେ ପ୍ରାୟ 250 ଖଣ୍ଡେ ଯୋଉ ମଡିଫାଏଡ ସାଇଲେନ୍ସର ଯୋଉଟା ଦେଖୁଛନ୍ତି ଆପଣ, ସେଟାକୁ ଆମେ
5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ପିଓ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଭଟିମୁଣ୍ଡା ପିଓ ଭରତ ଭୂଷଣ ମିଶ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ। ବକେୟା ଦରମା ଫେରାଇବାକୁ ଏବଂ ଚାକିରି ଅବଧି ବୃଦ୍ଧି କରିବା ପାଇଁ ପଞ୍ଚାୟତରେ କାର୍ଯ୍ୟ କରୁଥିବା ଜଣେ ମେକାନିକଠାରୁ 5000 ଟଙ୍କା ଲାଞ୍ଚ ନେଉଥିଲେ।